କେନ୍ଦ୍ରାପଡ଼ା ତୁଳସୀକ୍ଷେତ୍ରରେ ଆଜି ଟଣାଯିବ ବାହୁଡା ରଥ। ସିଦ୍ଧ ବଳଦେବଜୀଉ ଆଜି ସମସ୍ତ ନୀତିକାନ୍ତି ପରେ ଦିନ 2ଟା ପରେ ରଥଟଣା ହେବ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଗତକାଲି ସିଂହାସନରେ ଚାରମାଳ ବନ୍ଧାଯାଇ ରତ୍ନ ସିଂହାସନରୁ ମଝି ଦେଉଳକୁ ମହାପ୍ରଭୁଙ୍କୁ ବିଜେ କରାଯାଇଥିଲା। ସେନାପଟା କାର୍ଯ୍ୟ ସମ୍ପନ୍ନ ପରେ ମହାପ୍ରଭୁଙ୍କ ଦକ୍ଷିଣ ମୁଖା କରାଯାଇଥିଲା। ପରେ ମଙ୍ଗଳା ଅର୍ପଣ ନୀତି ସମ୍ପନ୍ନ ପରେ ଧାଡ଼ି ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ ତିନି ଠାକୁର। ଆଜି ଭକ୍ତଙ୍କ ଗହଣରେ ସିଦ୍ଧ ବଳଦେବଜୀଉ ବାହୁଡ଼ାରେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ।
ମୋ ନାଁ ଆଶିଷ କୁମାର ସୁଆର, ମୁଁ ବଳଦେବଜୀଙ୍କର ସେବାୟତ। ଆଜିର ଦୁଃଖଦ କଥା, ମହାପ୍ରଭୁ ବିଜେ ହେଉଥିବା ବେଳେ ଶକ୍ତି ବିଭାଗ ଏତେ ତତ୍ପର ଯେ ଅନ୍ଧକାର ମହାପ୍ରଭୁ ବିଜେ ହେଲେ। ଏଇଟା ଭକ୍ତ ସମାଜରେ ମାନେ ଦୁଃଖର ଦାୟକ, ଏଇଟା ମାନେ ନିନ୍ଦନୀୟ ଘଟଣା। ଆକୁ କେହି ପକ୍ଷପାତ କରୁନାହାନ୍ତି କି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଶକ୍ତି ବିଭାଗ ମଧ୍ୟ ଅଛନ୍ତି, କେହି ଦୃଷ୍ଟି ଦେଉନାହାନ୍ତି। ଖାଲି କହୁଛନ୍ତି କାଗଜପତ୍ର ଆମର ଲାଇନ୍ ଚାଲିଛି, ଶକ୍ତି ଚାଲିଛି। ବାରମ୍ବାର କାଟିବା ସତ୍ତ୍ୱେ, ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣିବାର ନାହିଁ। ଏହା ହେଉଛି ଆମ ପରମ୍ପରା, ଆମ ଧୈର୍ଯ୍ୟ ନୀତି ସଂସ୍କାର। ଏ ଗୋଟେ ଦୁଃଖଦ ଘଟଣା, ମାନେ ଯାହାକୁ କହନ୍ତି ଅତି ନିନ୍ଦନୀୟ। ଲକ୍ଷ ଲକ୍ଷ ସମାଜରେ ମହାପ୍ରଭୁ ଅନ୍ଧାରରେ ବିଜେ ହେଉଛନ୍ତି, ଏହାଠୁ ଦୁଃଖଦ ଘଟଣା କ'ଣ ଅଛି ଆଉ? ଭକ୍ତ ସମାଜ ଦାବି କରୁଛନ୍ତି ଶକ୍ତି ଯେଉଁ ଟାଟା ନେଇଛି ତା ପୁନର୍ବାର ତାକୁ ହଟାଇ ଆଉ ଜଣକୁ କାହାକୁ ଦିଆଯାଉ, ଏ ଚୋରକୁ ନ ଦିଆଯାଉ।
ଏ ଦର୍ଶନ ବହୁତ ଆନନ୍ଦିତ ଉଲ୍ଲାସିତ। ଆମେ ନ ଦେଖିପାରିଲେ ବି ଆମେ ଅନୁଭବ କରିପାରୁଛୁ। ଆମର ଠାକୁର ଆମକୁ ଆଖିରେ ନ ଦେଖିପାରିଲେ ବି ଆମେ ଅନୁଭବ କରିପାରୁଛୁ। ଆମ ପାଇଁ ସିଦ୍ଧ ବଳଦେବଜୀଉ ଆମକୁ ଦର୍ଶନ କରିପାରୁଛୁ ଭଲରେ। ଆଉ
କେତେ ଆନନ୍ଦିତ?
ବହୁତ ଆନନ୍ଦିତ। ଆମେ ନ ଦେଖାଗଲେ ବି ଆମେ ଅନୁଭବ କରିପାରୁନୁ ଯେ ଆମକୁ ଦେଖାଯାଉନି ବୋଲି ଆମକୁ ଠାକୁର ଦେଖିପାରୁନୁ। ଆମେ ନ ଦେଖାଗଲେ ବି ଆମେ ଠିକ୍ ଅନୁଭବ କରିପାରୁଛୁ। ଆଉ ସିଦ୍ଧ ବଳଦେବ ଯେଉଁ ଠାକୁରଙ୍କୁ ମୋର ଚଉବାହା ହେଇକି ଆମେ ରହୁଛୁ।
ଚଉବାହା ହେଇକି
ଆମେ ଆମ ସମସ୍ତେ ପରିବାର ସହ ଆସିଛୁ, ମୋ ପୁଅ, ଦି ପୁଅ ଆଉ ମୋ ସ୍ୱାମୀ ଆଉ ମୁଁ, ଆଉ ଆମେ ସମସ୍ତେ ଚାରି ଜଣ ଯାକ ଆସିଛୁ।
ଆଜି କିନ୍ତୁ ଆପଣ ତ ଦିବ୍ୟ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଅନ୍ତରାତ୍ମାରେ ଦର୍ଶନ କରୁଛନ୍ତି, ସେ ଅନୁଭୂତି କେମିତି ଆପଣଙ୍କର?
ହଁ, ସେଇଟା ଭଗବାନ ଆମକୁ ସେଇଭଳିଆ ଯାହାହେଲେ ବି ଆମକୁ ନଦେଲେ ବି ଆଖି ଆମକୁ ସେ ଦେଇଛନ୍ତି ସେଇଭଳିଆ ସ୍ମରଣ ଶକ୍ତି, ଆମେ ଦେଖିପାରିବୁ।
ଦେଖାଗଲେ ବି ଆମକୁ ଶ୍ରବଣ
ଆମେ ଜାଣିପାରୁଛୁ ଯେ ଆମେ ଠାକୁରଙ୍କୁ ଆମେ ଦେଖିବାକୁ ଆସିଛୁ ବୋଲି।
ଆମର ବହୁତ ଇଚ୍ଛା, ଆମେ ଚାଲି ଚାଲିକିନି ଆସିଛୁ।
ଆମେ ପୁଣି ଚାଲିକି ଆସିଛୁ, ପୁଣି ଆମକୁ ଅଟୋ ଗାଡ଼ି ସେଇଟା ଭଗବାନଙ୍କ ଇଚ୍ଛା, ଭଗବାନ ଆମକୁ ଆଣିଛନ୍ତି।
କେହି ଆଣିନାହାନ୍ତି, ଆମେ ଚାଲି ଚାଲିକି।
ଆପଣ ବଳଦେବଜୀଙ୍କ ଦର୍ଶନ କଲେ ଆଜି କଲେ, ସେ ମୁହୂର୍ତ୍ତ କେମିତି, ଅନୁଭୂତି କେମିତି?
ହଁ, ବହୁତ ପୁରା ବହୁତ ଖୁସି, ବହୁତ ଖୁସି। ସେ କହିବି କଳ୍ପନା ବି କରିହବନି, କଳ୍ପନା ବାହାରେ। ଭଗବାନ ଆମକୁ ବହୁତ ଭଲ ଆମେ ବି ଡାକୁଛୁ ଭଗବାନଙ୍କୁ, ଆମକୁ ବି ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଆମକୁ ବି ଭଲ ରଖନ୍ତୁ, ବିଶ୍ୱର ପୁରା ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ,
ଆଶୀର୍ବାଦ କରିଛନ୍ତି। ଚାଲି ଚାଲି ଆସୁ। ସିଦ୍ଧ ବଳଦେବଜୀଙ୍କ ପାଖରେ ଏତିକି ପ୍ରାର୍ଥନା,
ସମସ୍ତଙ୍କର ମଙ୍ଗଳ ହଉ।